ଅଷ୍ଟ୍ରେଲିଆ ବିରୋଧରେ ଭାରତର ବଡ଼ ବିଜୟ। ଇନ୍ଦୋର ଦିନିକିଆ ସହ ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ଡିଏଲ୍ଏସ୍ ନିୟମ ଆଧାରରେ ଅଷ୍ଟ୍ରେଲିଆ ଆଗରେ ଥିଲା 317 ରନ୍ର ଟାର୍ଗେଟ୍। 217 ରନ୍ରେ ଅଲ୍ ଆଉଟ୍ ହେଲା କଙ୍ଗାରୁ ଦଳ। ଶୁଭମନ ଗିଲ୍ ଓ ଶ୍ରେୟସ ଆୟର ଖେଳିଲେ ଶତକୀୟ ପାଳି। ଅଶ୍ୱିନୀ ଓ ଜାଡେଜାଙ୍କୁ ତିନୋଟି ଲେଖାଏଁ ୱିକେଟ୍। ଆକ୍ସନ ମୋଡ୍ରେ ଏନ୍ଆଇଏ। 19 ପଳାତକ ଆତଙ୍କୀଙ୍କ ସମ୍ପତ୍ତି ହେବ ବାଜ୍ୟାପ୍ତ। କାନାଡା, ବ୍ରିଟେନ, ଆମେରିକା, ଦୁବାଇ, ପାକିସ୍ତାନକୁ ବନାଇଛନ୍ତି ଅମରାବତୀ। ନିହତ ଆତଙ୍କବାଦୀ ନିଜାର ଓ ଗୁରପତୱନ୍ତର ସମ୍ପତ୍ତି ସିଜ୍। ସେପଟେ ନିଜାର ହତ୍ୟା ସୂଚନା ପରେ ପିଏମ୍ ଟ୍ରୁଡୁ ଭାରତକୁ ଟାର୍ଗେଟ କରିଥିବା ସୂଚନା। ଭାରତୀୟ କୂଟନୀତିଜ୍ଞଙ୍କୁ ହତ୍ୟା ପାଇଁ ଲାଗିଲା ପୋଷ୍ଟର। 200 ଛୁଇଁଲା ଡାଲି ତେଲ। ଓଜନରେ କମ୍ପାନୀଙ୍କ କାରସାଦି। କେମିତି ଚଳିବ ଘର? ବ୍ୟବସାୟୀ କହିଲେ, କାହିଁକି ବିକିବୁ, କାହିଁକି ହେବୁ ଖାଉଟିଙ୍କ ରୋଷର ଶିକାର। ନିଦାବିଷ୍ଣୁ ପାଲଟିଛି କେନ୍ଦ୍ର। ନା ଦର ନିୟନ୍ତ୍ରଣ ହେଉଛି, ନା ଠକ କମ୍ପାନୀଙ୍କ ବିରୋଧରେ ହେଉଛି ଆକ୍ସନ। ବ୍ୟବସାୟୀ ମହାସଂଘର ଚେତାବନୀ, ଆଗକୁ ମାଲ ଉଠାଇବୁନି କି ବିକିବୁନି ଡାଲି ତେଲ। ଦିନକୁ ଦିନ ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ବଢ଼ୁଛନ୍ତି ଆକ୍ରାନ୍ତ, ବଢ଼ୁଛି ଆତଙ୍କ। ସୁନ୍ଦରଗଡ଼ରେ ପୁଣି 9 ରୋଗୀ ଚିହ୍ନଟ। 230କୁ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। ବରଗଡ଼ରେ 61 ପଜିଟିଭ୍। ମୁକାବିଲା ପାଇଁ ଭିତ୍ତିଭୂମି ପ୍ରସ୍ତୁତ। ମାଗଣାରେ ହେଉଛି ରୋଗ ଚିହ୍ନଟରୁ ଚିକିତ୍ସା। ଗାଁ ଗାଁରେ କରାଯାଉଛି ସଚେତନ। ଭୟ ନକରି ସତର୍କ ରହିବାକୁ ବରିଷ୍ଠ ଚିକିତ୍ସକଙ୍କ ପରାମର୍ଶ। ଓଡ଼ିଶାର ବିକାଶ ଯାତ୍ରା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ରାଜ୍ୟ। ପ୍ରାକୃତିକ ବିପର୍ଯ୍ୟୟ ସତ୍ତ୍ୱେ ଅଗ୍ରଗତି, ନିଆରା କଳା, ସଂସ୍କୃତି ଓ ପରମ୍ପରା। ଓଡ଼ିଶା ଲିଟେରାରୀ ଫେଷ୍ଟିଭାଲର ଉଦ୍ଯାପନୀ ଉତ୍ସବରେ କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଖ୍ୟାତ ସାମ୍ବାଦିକ ପ୍ରଭୁ ଚାୱଲାଙ୍କ ସହ ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ ଆରମ୍ଭରେ ବିଶିଷ୍ଟ ଲେଖିକା ଗୀତା ମେହେଟାଙ୍କୁ ଶ୍ରଦ୍ଧାଞ୍ଜଳି। ବାତ୍ୟା ହେବ କି ନାହିଁ, ଗଡ଼ୁଛି ସମୟ, ଦୂର ହେଉନି ଦ୍ୱନ୍ଦ୍ୱ। ବାତ୍ୟା ଆକଳନ ପ୍ରତ୍ୟାହାର କଲେଣି ବିଭିନ୍ନ ମଡେଲ। ଛନକା ବଢ଼ାଉଛି ୱିଣ୍ଡିର ପୂର୍ବାନୁମାନ। ପାଣିପାଗ କେନ୍ଦ୍ର କହିଲା, 29ରେ ଘୂର୍ଣ୍ଣିବଳୟ, ପରବର୍ତ୍ତୀ 24 ଘଣ୍ଟାରେ ଲଘୁଚାପ। ପାଗ ଅନୁକୂଳ ରହିଲେ ଗଭୀର ଅବପାତ। ଗୁରୁବାର ଆସିପାରେ ସ୍ପଷ୍ଟ ଚିତ୍ର। ସେପଟେ ଉପରମୁଣ୍ଡରେ ପ୍ରବଳ ବର୍ଷା, ଉଛୁଳୁଛି ହୀରାକୁଦ। ଏସିଆନ୍ ଗେମ୍ସରେ ଚମକିଲା ଭାରତ। ପ୍ରଥମ ଦିନ ମେଡାଲ ବର୍ଷା। 3 ରୌପ୍ୟ ଓ 2 ବ୍ରୋଞ୍ଜ। ସୁଟିଂରେ ମହିଳା ଟିମ୍କୁ ସିଲଭର। ମେହୁଲି, ରମିତା ଓ ଚୋକ୍ସିଙ୍କ ସଫଳତା। ରୋଇଂରେ ଅରବିନ୍ଦ ଓ ଅର୍ଜୁନଙ୍କୁ ମେଡାଲ। ବାଂଲାଦେଶକୁ ହରାଇ ଫାଇନାଲରେ ମହିଳା କ୍ରିକେଟ ଟିମ୍। ହକିରେ ଉଜବେକିସ୍ତାନ ବିରୋଧରେ 16-0 ଗୋଲରେ ଦମଦାର ଆରମ୍ଭ।